ରାୟଗଡ଼ା ଜିଲ୍ଲାରେ ଦାଦନ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପେଟ ପାଟଣା ପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ସାହାଡ଼ା ପଞ୍ଚାୟତର ଗଗନମତି, କନ୍ଧଗୁଡ଼ା, ପାଙ୍ଗିଲି, ସାନ ସାର୍ତେଲି ଗାଁର 19 ଜଣ ଯୁବତୀ ଗତ 4 ମାସ ଧରି ତାମିଲନାଡୁର ଶିଳ୍ପାଞ୍ଚଳ ଭାବେ ପରିଚିତ ତିରୁପୁର ସହରରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଜୀବିକା ପାଇଁ ଯାଇଥିବା ଏହି ଯୁବତୀମାନେ ଏବେ କ'ଣ କରିବେ ସେ ନେଇ ସଙ୍କଟରେ ପଡ଼ିଯାଇଛନ୍ତି। ଏହି ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଏନେଇ ପରିବାର ଲୋକେ ବିଷମକଟକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ମ୍ୟାଡ଼ାମ୍ ନେଇକରି ତାକୁ ହଇରାଣ କରି ଛାଡ଼ିଛନ୍ତି, କିନ୍ତୁ ମ୍ୟାଡ଼ାମ୍ ଆଙ୍କେ ଖୋଜୁଥିଲେ ମିଳୁନାହାନ୍ତି। ଆଉ ଏମିତି ସିଲେଇ ଟ୍ରେନିଂ ନେଇଛନ୍ତି, ତାଙ୍କେ ନାହାନ୍ତି, ଏମିତି ମାରପିଟା କରୁଛନ୍ତି। ତାଙ୍କୁ ଡ୍ୟୁଟି ନ ଗଲେ ମାରୁଛନ୍ତି, ଜୋର ଫାଶ ହେଉଛନ୍ତି, ଓଟି କରି ନେଉଛନ୍ତି, ଏମିତି ସେମିତି ଅସୁବିଧା କରୁଛନ୍ତି।
3 ମାସ ବିତିଗଲା ପିଲାମାନଙ୍କର ଟ୍ରେନିଂଟା, ତଥାପି ସେ ପିଲାମାନେ ଆମର ଟ୍ରେନିଂ ତ ସରିଲା ବେଳକୁ ସେଠିର ରନରକୁ ଛୁଟି ମାଗିଲେ ବି ସେ ରନର ଆଉ ଛୁଟି ଦେଉନ, ସେମାନଙ୍କୁ ବର୍ଷେ ସାରା କାମ କରିବା ପାଇଁ ପଡ଼ିବ ବୋଲିକରି କହୁଛନ୍ତି। ଯଦି ପିଲାମାନେ ବିରକ୍ତ ହେଇକି ଯଦି କାମ ନ ଗଲେ ସେମାନଙ୍କର ଆଉ ସେମାନଙ୍କୁ ଇତ୍ୟାଦି ନିର୍ଯାତନା ଦେଇ ସେ କାମ କରିବା ପାଇଁ ବାଧ୍ୟ କରୁଛନ୍ତି।
ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଗଜବାହାସ ଗାଁରେ ଜୟରାମ ଇମ୍ପେରିଆଲ ଇଣ୍ଡଷ୍ଟ୍ରି ନାଁରେ ଏକ ସଂସ୍ଥା ସ୍ଥାନୀୟ ଯୁବତୀମାନଙ୍କୁ ସିଲେଇ ପ୍ରଶିକ୍ଷଣ ଦେଇଥିଲା। ପ୍ରଶିକ୍ଷଣ ପରେ ପ୍ରଲୋଭନ ଦେଖାଇ ଚାରିଖଣ୍ଡ ଗାଁର 19 ଜଣ ଯୁବତୀଙ୍କୁ ତାମିଲନାଡୁର ତିରୁପୁର ନେଇଥିଲେ। ସେଠାରେ ସେମାନଙ୍କୁ ପାରିଶ୍ରମିକ ନ ଦେବା ସହିତ କଠିନ ପରିଶ୍ରମ ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନିଜ ନିଜ ପରିବାରକୁ ଜଣାଇଥିଲେ ସେମାନେ। ଏହି ଘଟଣା ସମ୍ପର୍କରେ ଆମେ ପ୍ରଥମେ ଶ୍ରମ ବିଭାଗକୁ ଯୋଗାଯୋଗ କରିଥିଲୁ। ଶ୍ରମ ବିଭାଗ କୌଣସି ମତାମତ ଦେବା ପାଇଁ ମନା କରିଦେଇଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା କହିଛନ୍ତି ଯେ ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି ଓ ସେମାନଙ୍କୁ ଉଦ୍ଧାର କରାଯିବ।
ଜିଲ୍ଲା ପ୍ରଶାସନ ପାଖରେ ଖବର ସୂଚନା ଅଛି ଯେ ତାମିଲନାଡୁ ବିଷମକଟକର କିଛି ଝିଅ ଯାଇକି ତାମିଲନାଡୁ ଯେଉଁମାନେ ସିଲେଇ ଟ୍ରେନିଂ ବା ଯେଉଁ ଦାଦନ ହିସାବରେ ଯେଉଁମାନେ ଯାଇଥିଲେ, ସେମାନେ ସେଠି ଅଟକ ଅଛନ୍ତି। ତାଙ୍କୁ କେମିତି ରେସ୍କ୍ୟୁ କରାଯାଉ, ଜିଲ୍ଲା ପ୍ରଶାସନ ତାର ପାଇଁ ତତ୍ପର ଅଛି। ଆଉ ଜିଲ୍ଲା ଲେବର ଅଫିସରଙ୍କୁ ମଧ୍ୟ ତାକୁ ଇନଫର୍ମ କରାଯାଇଛି, ସେମାନେ ତୁରନ୍ତ କେମିତି ରେସ୍କ୍ୟୁ ହେଇକି ଜିଲ୍ଲାକୁ ଫେରିବେ।
ଜିଲ୍ଲା ଶ୍ରମ ବିଭାଗ ଏହିଭଳି ଏକ ଗୁରୁତର ପରିସ୍ଥିତିରେ ବନ୍ଧକ ଯୁବତୀମାନଙ୍କୁ ଉଦ୍ଧାର କରିବା ଜରୁରୀ ହୋଇପଡ଼ିଛି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର 19 ଜଣ ଯୁବତୀ ଦାଦନ ଖଟିବାକୁ ଯାଇ ଦଲାଲ ହାତରେ ବନ୍ଧା ପଡ଼ିଛନ୍ତି। ଏଇଭଳି ସଙ୍ଗୀନ ପରିସ୍ଥିତିରେ ଜିଲ୍ଲା ଶ୍ରମ ବିଭାଗ ହାତରେ ହାତ ବାନ୍ଧି ବସିଛି। ବନ୍ଧକ ପଡ଼ିଥିବା ଯୁବତୀମାନଙ୍କ ପରିବାର ଜିଲ୍ଲା ପ୍ରଶାସନକୁ ସେମାନେ କିଭଳି ଭାବରେ ଉଦ୍ଧାର ହେବେ ସେଥିନେଇ ନିବେଦନ କରିଛନ୍ତି। ରାୟଗଡ଼ାର ଅମରତନ ସାହୁ, କଳିଙ୍ଗ ଟିଭି।